ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଅଙ୍କ କଷିଲେଣି ରାଜ୍ୟର ତିନି ପ୍ରମୁଖ ଦଳ। ବାଜି ଜିତିବାକୁ ସବୁ ବଳ ଲଗାଇଛି ବିଜେପି। ତାରିଖ ଘୋଷଣା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ନୂଆପଡ଼ା ଦଖଲ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଏପରିକି ପ୍ରାର୍ଥୀ କିଏ ହେବ ସଂକେତ ବି ଦେଲେଣି। ବିଜେପି ପକ୍ଷରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ବିଜେଡି ପକ୍ଷରୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଏବଂ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି ପରୋକ୍ଷରେ ସୂଚନା ମିଳୁଛି। କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। ଅନ୍ୟପଟେ ନୂଆପଡ଼ା ବିଜେପି ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ପ୍ରଭାବ ପଡ଼ିବ ବୋଲି ଦଳ ଆଶା ରଖିଛି। ନୂଆପଡ଼ା ଆସନକୁ ନିଜ ପାଖରେ ରଖିବା ପାଇଁ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ସଂକେତ ଦେଇଛି। ଜୟ ବି ଲୋକଙ୍କୁ ସାଙ୍ଗରେ ନେଇ ବୁଲାବୁଲି ଆରମ୍ଭ କଲେଣି। ତେବେ ଦଳର କିଛି ହେଭିୱେଟ୍ ନେତା ବି ସପୋର୍ଟ ପାଇଁ ଆସିଗଲେଣି। ବିଜେଡି କହିଛି, ଲୋକେ ନବୀନଙ୍କ ପ୍ରତି ଶ୍ରଦ୍ଧା ରଖିଛନ୍ତି, ତେଣୁ ଶଙ୍ଖ ହିଁ ଜିତିବ। ସେପଟେ ନୂଆପଡ଼ା ଦଖଲ ପାଇଁ କଂଗ୍ରେସ କରିଛି ସିକ୍ରେଟ୍ ପ୍ଲାନ୍। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ତାଙ୍କୁ ଜିତାଇବା ପାଇଁ ପ୍ରତି ପଞ୍ଚାୟତରେ ପାଦରେ ବୁଲି ଭୋଟ ମାଗିବେ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ଛଅଟି ଜୋନ୍ରେ ଛଅଟି କମିଟି ଗଠନ କରାଯାଇଛି। ନୂଆପଡ଼ା ତିନି ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଫଳାଫଳ ଉପରେ କର୍ମୀ ରଖିଛନ୍ତି ନଜର। Bureau report, recall Odisha.